ମୁଁ ଦେଖିଲି ଯେତେବେଳେ ହଠାତ୍ ମୁଁ ଏତେ ଲୋକ କ'ଣ ପାଇଁ ହେଇଛନ୍ତି, ମୁଁ ଗୋଟେ ଭାବିଲି କ'ଣ ଗୋଟେ ହେଇଥିବ ଆଉ ସେଇଟା ପାଇଁ ଆସିଛନ୍ତି।
ଆଉ ରାନୀ ପାଇଁ
ସବୁ ତମେ ସବୁ ଭ୍ୟୁ ନେଇପାରିବନି। ଶୁଣ ଭାଇ, ମୁଁ ସବୁବେଳେ କୁହେ ମୁଁ ବହୁତ ଚାଷୀ ଘରର ପିଲା ଆଉ ମୁଁ ବହୁତ ପରିଶ୍ରମ କରେ, ମୁଁ ରିପୋର୍ଟିଂ ବି କରେ ଆଉ ମୁଁ ହଳ ବି ଜାଣିଛି। ଆଜି ଫାଉଡ଼ା ମିଳିଲା, ଦେଖ ମୁଁ କେମିତି କୋଦାଳରେ ହାଣିଛି। ଆଉ ଏଇ ଲୋକଟି ସହିପାରିଲାନି ବୋଲି ଦେଖ ଭାଗରେ ଧରି ପକେଇଛି।
ନାଇଁ, ମୁଁ ତ ଡରି ଯାଇଥିଲି। ମୁଁ କହିଲି ହଠାତ୍ ଏତେ ଲୋକ ଆମ ରାନୀ ପାଖରେ କ'ଣ ଗୋଟେ ଅସୁବିଧା ହେଇଛି କି ଆଉ, ମୁଁ ତ ପୁରା ଡରି ଯାଇଥିଲି। ହଁ, ପୁଣି କୋଦାଳ ଧରିକି ଆଙ୍କ ଧରିକି ମୁଁ ତ ଡରି ଯାଇଥିଲି ପୁରା। ମୁଁ କହିଲି କ'ଣ ହେଇଛି କି ଆଉ।
ହଁ ନାଇଁ ଭାଇ।
ନମସ୍କାର ସାଙ୍ଗମାନେ, ପୁଣି ଥରେ ମୋ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ପୁଣି ସ୍ୱାଗତ କରୁଛି। ଦେଖିପାରୁଥିବେ ବର୍ତ୍ତମାନ ମୁଁ ଆସିଛି ରାଣୀ ସିଂ ତାଙ୍କ ଘର ପାଖକୁ ଆସିଛି। ତ ମୁଁ ଏପଟେ ଯାଉଥିଲି, ମୁଁ ଦେଖିଲି ରାଣୀ ତାଙ୍କ ଘର ପାଖରେ ଏତେ ଗୁଡ଼ିଏ ଗାଡ଼ି ଛିଡ଼ା ହେଇଛି, ଏତେ ସାରା, ତ ବହୁତ ଭେରାଇଟି ଭେରାଇଟି ଗାଡ଼ି। ତାପରେ ମୁଁ ଦେଖିଲି କ'ଣ କ'ଣ ପାଇଁ ଏତେ ଗାଡ଼ି ଛିଡ଼ା ହେଇଛି, ସେଇ ହିସାବରେ ମୁଁ ଭାବିକି ଆଉ ମୁଁ ଏପଟେ ଆସିଥିଲି, ଦେଖିବା କ'ଣ ପାଇଁ ଏତେ ଛିଡ଼ା ହେଇଛି ଗାଡ଼ି, ଦେଖିବା ଆଉ ତ ଦେଖେଇବି। କ'ଣ ପାଇଁ ଏଇଠି ଏତେ ଗାଡ଼ି ଆସିଛି?
ଏଇ ପା ମିଡ଼ିଆ ବାଲା ସବୁ ଆସିଛନ୍ତି ଏଇ ରାନୀ ପାଖକୁ, କ'ଣ ଇଣ୍ଟରଭ୍ୟୁ ନେବା ପାଇଁ ନେଉଥିଲେ। ଆଉ ଏସବୁ କ୍ୟାମେରା ଫ୍ୟାମେରା ଷ୍ଟାଣ୍ଡ ଫାଣ୍ଡ ସବୁ ଥୋଇକି ଯାଇଛନ୍ତି। ସେପଟେ କ'ଣ ଇଏ କରୁଛନ୍ତି।
ଦେଖିପାରୁଥିବେ ଏଇଠି ଆମର ରାନୀ ସିଂ ପାଖକୁ ମିଡ଼ିଆ ବାଲା ଆସିଥିଲେ। ତ ଏଇଠି ସବୁ ତାଙ୍କର ଷ୍ଟାଣ୍ଡ, କ୍ୟାମେରା ଫ୍ୟାମେରା ସବୁ ବ୍ୟାଗ୍ ଗୁଡ଼ା ଏଇଠି ଥୁଆ ହେଇଛି, ଦେଖିପାରୁଥିବେ। ମୁଁ ଭାବୁଥିଲି କ'ଣ ପାଇଁ ଏତେ ଗାଡ଼ି ଗୁଡ଼ାକ ଅଛି ବୋଲି, ଛିଡ଼ା ହେଇଛି ବୋଲି। ଆଉ ତ ଦେଖିବା ସେପଟରେ ସେମାନେ ଅଛନ୍ତି, ତ ଦେଖିବା ସେମାନଙ୍କୁ। ମୁଁ ଦେଖିଲି ଯେତେବେଳେ ହଠାତ୍ ମୁଁ ଏତେ ଲୋକ କ'ଣ ପାଇଁ ହେଇଛନ୍ତି, ମୁଁ ଗୋଟେ ଭାବିଲି କ'ଣ ଗୋଟେ ହେଇଥିବ ଆଉ ସେଇଟା ପାଇଁ ଆସିଛନ୍ତି। ତ ଏଇଠି ପଚାରି ବୁଝିବା କେଉଁ କେଉଁ ଚ୍ୟାନେଲରୁ ଆସିଥିଲେ, ତମ ରାନୀକି ପଚାରି ବୁଝିବା। ଟିବୁ ମୁଁ ଆପଣମାନଙ୍କୁ ବି ଦେଖେଇବି, ଦେଖିପାରୁଥିବେ। ଏଇଠି ତାଙ୍କର ଲାଇଭ୍ ଚାଲିଛି ଏବେ।
ଆଜିର ଭିଡ଼ିଓକୁ ଆମେ ଏଇଠି ରଖିବା। ୟାପରେ ଆଉ ଜଣେ
ହଠାତ୍ ମୁଁ ଡରି ଯାଇଥିଲି ଏଠି ଏତେ ଲୋକ କ'ଣ ପାଇଁ, ଆଉ ମିଡ଼ିଆ ବାଲା ଫିଡ଼ିଆ ବାଲା ଯେତେବେଳେ ଆସିଛନ୍ତି ମୁଁ ଭାବୁଥିଲି ଏଠି କ'ଣ ହେଇଛି କି ଆମ ରାନୀର, ତ ମୁଁ ଏଇଆ ଭାବିଲି। ତ ସେଇଟା ପାଇଁ ମୁଁ ଏଠିକି ଆସିଥିଲି। ତ ପଚାରି ବୁଝିବା ଦେଖିବା କ'ଣ ହେଇଛି କି ଆମ ରାନୀର, କ'ଣ ପାଇଁ ଏଇଠି ଆସିଥିଲେ ଏତେ ମିଡ଼ିଆ ବାଲା। ତ ମୁଁ ନିଜେ ବୁଝିପାରିଲିନି।
ଠିକଠାକ ହେଉଛି।
ଆଜି ଟିକେ ଆମେ ଭାଇ ଏଠିକି ଆସିଛୁ ରାନୀ ପାଖରୁ ଟିକେ ଚାଷ ଶିଖିବୁ ବୋଲିକିରି।
ଉପରକୁ କରିଦେବେ।
ରାନୀ ଆମ ଝିଅ କେମିତି ଚାଷ କରୁଛି ତା ବ୍ଲଗ ଭିଡ଼ିଓରେ ଆମେ ସବୁବେଳେ ଦେଖୁ, କିନ୍ତୁ ଆଜି ରିଏଲି ତା ଘରକୁ ଆସିକି ରାନୀ ସହିତ ଆମେ ଦେଖୁଛୁ ରାନୀ ସତରେ ଭିଡ଼ିଓ କରିକି ଦେଖାଏ ନା କିଛି କାମ କରେ। କିନ୍ତୁ ଏଠିକି ଜାଗା ଉପରକୁ ଆସିକି ଦେଖିଲା ବେଳକୁ ସେ ନିଜେ ଫାଉଡ଼ା ଧରିକିରି ସେ କାମ କରୁଛି, କିନ୍ତୁ ଦେଖିକି ବହୁତ ଖୁସି ଲାଗିଲା ଆମକୁ। ଆଉ ରାନୀ ପାଇଁ
ସବୁ ତମେ ସବୁ ଭ୍ୟୁ ନେଇପାରିବନି। ଶୁଣ ଭାଇ, ମୁଁ ସବୁବେଳେ କୁହେ ମୁଁ ବହୁତ ଚାଷୀ ଘରର ପିଲା ଆଉ ମୁଁ ବହୁତ ପରିଶ୍ରମ କରେ, ମୁଁ ରିପୋର୍ଟିଂ ବି କରେ ଆଉ ମୁଁ ହଳ ବି ଜାଣିଛି। ଆଜି ଫାଉଡ଼ା ମିଳିଲା, ଦେଖ ମୁଁ କେମିତି କୋଦାଳରେ ହାଣିଛି। ଆଉ ଏଇ ଲୋକଟି ସହିପାରିଲାନି ବୋଲି ଦେଖ ଭାଗରେ ଧରି ପକେଇଛି।
ନାଇଁ, ମୁଁ ତ ଡରି ଯାଇଥିଲି। ମୁଁ କହିଲି ହଠାତ୍ ଏତେ ଲୋକ ଆମ ରାନୀ ପାଖରେ କ'ଣ ଗୋଟେ ଅସୁବିଧା ହେଇଛି କି ଆଉ, ମୁଁ ତ ପୁରା ଡରି ଯାଇଥିଲି। ହଁ, ପୁଣି କୋଦାଳ ଧରିକି ଆଙ୍କ ଧରିକି ମୁଁ ତ ଡରି ଯାଇଥିଲି ପୁରା। ମୁଁ କହିଲି କ'ଣ ହେଇଛି କି ଆଉ।
ହଁ ନାଇଁ ଭାଇ, ଏଇ ଯୋଉ ପରିଶ୍ରମ କଲି, ଏଇ ପରିଶ୍ରମ ମୁଁ ସହରରେ କରିଥିଲେ 700 ଟଙ୍କା ପାଇଥାନ୍ତି ଏଇ ଗାଁରେ ମୋର କେତେ ଟଙ୍କା ମତେ ମିଳିବ?
ହଁ, ନିହାତି। ଗାଁରେ ଅତି ବେଶୀରେ 300ରୁ 350 ଭିତରେ, ଅଧିକ କେହି ଦେବେନି।
ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ,
ସନ୍ଧ୍ୟା ପର୍ଯ୍ୟନ୍ତ, ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ।
କିନ୍ତୁ ନା, ସହରରେ କେତେ ଘଣ୍ଟା? 6 ଘଣ୍ଟା ନା କ'ଣ? 6 ଘଣ୍ଟା, 6 ଘଣ୍ଟା କି 8 ଘଣ୍ଟା?
8 ଘଣ୍ଟା, 8 ଘଣ୍ଟାରୁ 2 ଘଣ୍ଟା ରେଷ୍ଟ।
ଟିକେ ଗାଁରେ ତାହେଲେ ରେଟ୍ଟା ଟିକେ କମ୍।
ଭାଇ ମୁଁ ଶୁଣ ଭାଇ, ମୁଁ ଯଦି ଲେବର ହୁଏ, ସତ କଥା କହିଦଉଛି, ହାଣିବି, ତା ଘରକୁ ଯିବି, ହେଲା କି?
ରେଟ୍ କମ୍ କିନ୍ତୁ ରେଷ୍ଟ ନାହିଁ। କାହାକୁ କାହାକୁ ହାଣିବ?
ଡାକିଥିବ। ନାଇଁ, ସେ ବିଲ ହଳ କରିବି।
ଓହୋ, ମୁଁ କହିଲି କାହାକୁ ହାଣିବ।
ଶୁଣ ରାନୀ, ମୁଁ ଯିବି, ସିଏ ଯିଏ ମତେ ଡାକିଥିବ କେତେ ଟଙ୍କା ଦବ?
ଆଜ୍ଞା।
300 ଟଙ୍କା ଦବ।
ଆଜ୍ଞା।
ମୁଁ ସେଇ 300 ଟଙ୍କାରେ କ'ଣ କରିବି, ମୋ କ୍ୟାମେରାଟା ଅନ୍ କରିବି, ହଳ କରିବି ଲାଇଭ୍, କେମିତି ଯୋଉ କେମିତି ମାଟି, ହେଲା।
ମାନେ ଡୁଆଲ ଇନକମ୍ ଏପଟେ ଚାଷ କରି ଲୋକଙ୍କୁ ଦେଖାହବ, ଏପଟୁ ଗୋଟେ ଅଫଲାଇନ ଇନକମ୍, ସେପଟୁ ଅନଲାଇନ
ଅନଲାଇନ ଇନକମ୍।
ଆଉ ତାହେଲେ ମୁଁ କ'ଣଟା କହିବି? ତମେ ସବୁ କହିଦବ ହେଲା। ତ ତମେ ଯିଏ ବି ଯାହା କୁହ, ଆକାଉଣ୍ଟକୁ ମୋର ପଇସା ଆସିବ ହେଲା।
ବୁଲେଇ ବାଲେଇକି ସେ ଗୋଟିଏ
ଓଲଟି ମୁଁ ଯାଇକି ମାଲିକକୁ କହିବି, ଆଜ୍ଞା ଆଉ ଥରେ ଟିକେ ଡାକନ୍ତୁ, ତମ ଯୋଉ ଯାଇକି ହାଣିବି ଆଉ ତମକୁ କିଛିଟା ପଇସା ପତ୍ର ଦେବି। ବରଂ ତମେ ମୋଠୁ ପଇସା ନିଅ, ମୋ ୟୁଟ୍ୟୁବ ପଇସା ତମେ ନିଅ, କିନ୍ତୁ ତମ ଜମିରେ
ନା ଆମେ କେମିତି ନେଇପାରିବୁ? ଆପଣଙ୍କ ଆକାଉଣ୍ଟକୁ ଯିବ, ଆମେ କେମିତି ନେଇପାରିବୁ?
ନାଇଁ, ମୁଁ ଦେଇଦେବି, ମତେ କିନ୍ତୁ ଜମି ଦରକାର ହାଣିବା ପାଇଁ। ଓକେ, ତ ଆମେ କହିବା ଯେ ବାଟୋଇ ନା ଭାଇ ଚାଷୀ। ଆଚ୍ଛା, ଯୋଉ କୁହନ୍ତିନି ଚାଷୀ ଚାଷ
ଚାଷ କାମ ଯାହାର ସବୁ ସୁଖ ତାର।
ଏଇଟା ମିଛ କଥା, ଏଇଟା ମିଛ ନୁହଁ, ସତ ବି।
ଏଇଟା କେବଳ କାଳ୍ପନିକ।
ଆଜ୍ଞା,
ଆମେ ଭାବିଥିଲେ ଏଇଟା ସତ କଥା ବୋଲିକିରି, କେବଳ କାଳ୍ପନିକ ଏଇଟା।
କେବଳ
ନାଇଁ, ମତେ ଲାଗୁଛି ଚାଷ ଜମି ଯାହାର।
କେତେ ଝାଳ ତାର, କେତେ ଦୁର୍ଗନ୍ଧ ତାର, ଖାଲି ସେଣ୍ଟ ଫେଣ୍ଟ ମାରିବାକୁ
ସେଇଟା ନିହାତି, କିନ୍ତୁ କିଛି ଫାଇଦା ନାହିଁ।
ହଁ।
କିନ୍ତୁ କିଛି ଫାଇଦା ନାହିଁ।
କିନ୍ତୁ ଭାଇ, ଯୋଉମାନେ ଚାଷୀ ଅଛନ୍ତି ସେମାନଙ୍କୁ ସାଲ୍ୟୁଟ, ଭଗବାନ ତାଙ୍କ
କହିବାକୁ ଗଲେ ରିଏଲ ହିରୋ, ରିଏଲ ହିରୋ ହଉଛନ୍ତି ଚାଷୀ।
ଚାଷୀ ଆଉ ସୈନିକ ଆମର ବର୍ଡରରେ ଯୋଉମାନେ ଅଛନ୍ତି।
ଚାଷୀ ଅଛନ୍ତି ବୋଲିକିରି ଆଉ ସୈନିକ ସେପଟେ ବର୍ଡରରେ ଜଗିଛନ୍ତି ବୋଲି ଆମେ ଦେଶରେ ବର୍ତ୍ତମାନ ଦି ମୁଠା ଖାଇବାକୁ ଆମେ ପାଉଛୁ, ଶାନ୍ତିରେ ଟିକେ ଶୋଇପାରୁଛୁ।
କିନ୍ତୁ ତମେ ମତେ ଗୋଟେ କଥା କୁହ, ନା ଚାଷୀ ହେଇପାରିଲ ନା ସୈନିକ ହେଇପାରିଲ, କାହିଁକିନା ତମର ହାଇଟ୍ ନାହିଁ, ତମେ ସୈନିକ ହେଇପାରିବନି। ଆଉ ଚାଷୀ, ତମ ଦେହରେ ବଳ ନାହିଁ, ତମେ
କିନ୍ତୁ ଥାର୍ଡ ପରସେଣ୍ଟ ହେଲେ ନା ମୁଁ।
ତମ ଦେହର ବଳ କଥା।
ଥାର୍ଡ ପରସେଣ୍ଟ ମୁଁ ନା ଖାଇବା ଲୋକ।
କିନ୍ତୁ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ରିପୋର୍ଟର ଭାଇମାନେ।
ତ ଆମେ ଚାଷୀଙ୍କୁ ବି ଦେଖେଇବା, ସୈନିକଙ୍କୁ ବି ଦେଖେଇବା, ଆମ ରାନୀକି ବି ଦେଖେଇବା, ଆଉ ଆମେ ବି ବ୍ଲଗ କରିବା।
ଜେଜେ ଆମର ରହିଲୁ, ନମସ୍କାର, ଜୟ।
ତ ବହୁତ ଦିନ ହେଲାଣି ମୁଁ ରାଣୀ ଭଉଣୀଙ୍କ ପାଖକୁ ଆସିନଥିଲି। ତ କାମ ଧନ୍ଦା ବହୁତ ରହିଯାଉଥିଲା, ସେଇଟା ପାଇଁ ଗାଡ଼ି ଚଲେଇବାକୁ ପଳାଉଥିଲି କୁଆଡ଼େ, କେତେବେଳେ କ'ଣ କାମ ପଡ଼ିଯାଉଥିଲା, ମୁଁ ଏପଟ ସେପଟ ହିଁ ରହୁଥିଲି। ତ ବହୁତ ଦିନ ହେଲାଣି, ଏମିତିକି ବି ମାସେ ପାଖାପାଖି ହେଇଗଲାଣି ତାଙ୍କ ପାଖକୁ ଆସି ହେଉନଥିଲା। ତ କିଛି ବି କରି ହେଉନଥିଲା, ମୁଁ କିଛି କରି ବି ପାରୁନଥିଲି। ତ ଭିଡ଼ିଓ ତାଙ୍କ ସାଙ୍ଗରେ କରିପାରୁନଥିଲି କି କିଛି ବି ତାଙ୍କ ପାଖରୁ ମୁଁ ଭଲ ଭଲ ମାନେ କ'ଣ କହିଲ, ଯେଉଁଟା ମୁଁ ପାରେ ନାହିଁ ତାଙ୍କ ପାଖରୁ ପଚାରି ବୁଝେ, ତ ସବୁ କଥା ମୁଁ କରେ। ତ ମୁଁ ସେଇଟା ପାଇଁ ଆସୁଥିଲି। ତ ମୁଁ କେତେ ଦିନ ହେଲାଣି ତ ଟାଇମ୍ ପାଉନଥିଲି, ମୁଁ ଆସିପାରୁନଥିଲି। ତ ଆଜି କ'ଣ ହେଇଛି ନା, ମୁଁ ଏପଟ ତାଳ ବିଛେଇବାକୁ ଯାଇଥିଲି। ତ ତାଳ ବିଛେଇବାକୁ ଯାଇଥିଲି, ତାଳ ବିଛେଇକି ଆସିକି ଖାଇକି ଆସିଲି ତାଳ। ତାପରେ ମୁଁ ଏପଟ ଆସିଲି ଯେତେବେଳେ ମୋର ରାଣୀ ଭଉଣୀ ଘର ପାଖରେ, ତ ହଠାତ୍ ମୁଁ ଦେଖିଲି ଏତେ ଲୋକ କ'ଣ ପାଇଁ। ତ ଯେତେବେଳେ ମୁଁ ଦେଖିଲି ବହୁତ ସାରା ଲୋକ, ତ ମିଡ଼ିଆ ବାଲା ଫିଡ଼ିଆ ବାଲା ଆସୁଛନ୍ତି, ମୁଁ କହିଲି ରାଣୀର କ'ଣ ହେଇଛି କି, ଆଉ କ'ଣ ପାଇଁ ଲୋକ ଆସୁଛନ୍ତି, କ'ଣ କରିଦେଇଛି କି ରାଣୀ ଆଉ? ମୁଁ ଏଇଆ ଭାବିକି ପୁରା ତାଙ୍କ ଏଇ ଯେଉଁ ସେଇଟା ବି ମୁଁ ପୁରା ଲାଷ୍ଟ ପାଖାପାଖିରେ ପହଞ୍ଚିଛି। ତ ଆମେ ପଚାରି ବୁଝିବା ଏବେ ରାଣୀଙ୍କ ପାଖରୁ କ'ଣ କେମିତି ସବୁ ହେଇଥିଲା, ତ କ'ଣ ସବୁ କ'ଣ ପାଇଁ ଆସିଥିଲେ। ତ ଏଇନା ରାଣୀକି ଆମେ ପଚାରି ବୁଝିବା କ'ଣ ପାଇଁ ସବୁ ଆସିଥିଲେ। ତ ରାଣୀ, କ'ଣ ପାଇଁ ଏତେ ଲୋକ ଆସିଥିଲେ? ମୁଁ ତ ହଠାତ୍ ଯେତେବେଳେ ଦେଖିଲି ମୁଁ ପୁରା ଡରି ଯାଇଥିଲି, ଏତେ ଗାଡ଼ି ଗୁଡ଼ା କ'ଣ ପାଇଁ ଛିଡ଼ା ହେଇଛି। ତ ଯେତେବେଳେ ବାପାଙ୍କୁ ପଚାରିଲି, କହିଲେ ମିଡ଼ିଆ ବାଲା ଆସିଛନ୍ତି। ମୁଁ ପୁରା ଡରି ଯାଇଥିଲି, କ'ଣ ଏମିତି ମର୍ଡ଼ର ଫର୍ଡ଼ର କରିଦେଇଥିଲ କି ଆଉ ମିଡ଼ିଆ ବାଲା ଫିଡ଼ିଆ ବାଲା କ'ଣ ଆସିଲେଣି ମୁଁ ଭାବିଲି।
ନା, ବାଇଟ୍ ନଉଥିଲେ ଆଉ ଯୋଉ କେମିତି ୟୁଟ୍ୟୁବ କଲ ଆଉ କେମିତିକା ମାନେ ଭିଡ଼ିଓ କରୁଛ ସେସବୁ ବିଷୟରେ। ଆଉ ଏବେ ଯୋଉ ରିସେଣ୍ଟଲି ମୋର ଗୋଟେ ଭିଡ଼ିଓ ଯାଇଥିଲା ଯୋଉ ଇଏ ଲବ ଅଙ୍କଲଙ୍କ ବିଷୟରେ, ତ ସେଇ ବିଷୟରେ ବି ଟିକେ ପଚାରିଲେ। ଆଉ ଫ୍ୟୁଚରରେ କ'ଣ ସ୍ୱପ୍ନ ଅଛି, କ'ଣ କରିବ ବାପା ମାଆଙ୍କ ପାଇଁ, ଏସବୁ ପଚାରିଲେ ଆଉ।
ଲବ ଅଙ୍କଲଙ୍କର କ'ଣ ଗୋଟେ ହେଇଥିଲା, ମୁଁ ବି ଏତେ କନଫର୍ମ ନଥିଲି। ତ ତମ ଭିଡ଼ିଓ ଟିକେ ଦେଖିଥିଲି, ତ କ'ଣ ସବୁ ତାଙ୍କର ହେଇଥିଲା ସେ?
ମୁଁ ବି ତ ଜାଣିନି, ଯାହା ନ୍ୟୁଜ୍ରେ ତମେ ଦେଖୁଛ ମୁଁ ବି ସେୟା ହିଁ ଦେଖୁଛି। ଆଉ କ'ଣ କହିବି, ମୁଁ ଖାଲି ଏତିକି କହୁଛି, ଯେତେ ଶୀଘ୍ର ହେଉଛି ସବୁ କିଛି ପ୍ରୋବ୍ଲେମ୍ ଠିକ୍ ଠାକ୍ ହେଇଯାଉ। ଆମକୁ ଯେମିତି ଆଗରୁ ଅଙ୍କଲଙ୍କ ଭିଡ଼ିଓ ଦେଖିବାକୁ ମିଳୁଥିଲା, ବାହାର ଦେଶକୁ ଯାଇ ନୂଆ ନୂଆ ଭିଡ଼ିଓ, ନୂଆ ନୂଆ କଥା ଶିଖିବାକୁ ମିଳୁଥିଲା, ସେମିତି ଆମର ଭିଡ଼ିଓ ଆସୁ, ସେଇଆ ମୁଁ ଚାହେଁ।
ମାନେ ମୋ ପଚାରିବା ମାନେ ହେଲା ଯେଉଁ କହିବା କଥା ଯେଉଁ ତମେ ତମ ଭିଡ଼ିଓରେ କହିଥିଲ ଯେ ମୁଁ ଜେଜେଙ୍କୁ ଦେଖିଥିଲି ବାଇଟ୍ ଦେଉଥିଲେ, ମୁଁ ସେଇଟା ପାଇଁ ମୁଁ ଭାବିଲି ଯେ ତମେ ସେଇଟାରୁ କିଛି ଜାଣିଥିବ, ମାନେ ସତରେ କି ଏଇ ସବୁ ଘଟଣା କି ତାଙ୍କର ସ୍ତ୍ରୀ ଥାଇକି ବି ଆଉ ମାନେ ଯେଉଁ ଭଲ ପାଇଥିଲେ କି ଏଇ ସବୁ କଥା।
ସେ କଥା ତ ପାରିବାରିକ କଥା ମୁଁ ଜାଣିନି, ସେ ବିଷୟରେ କହିବା ବି ଭଲ ନୁହେଁ। ତ ମୁଁ ଆମ ବାପାଙ୍କ କାକା ହେବେ ଜେଜେ, ସେ ହିଁ ବାଇଟ୍ ଦଉଥିଲେ, ସେଇଠୁ ଦେଖିକି ମୁଁ ବି କହିଲି କି ଆମ ଗାଁରେ ଲବ ଅଙ୍କଲଙ୍କ ଶ୍ୱଶୁର ଘର, ସେଇଟା ବି ମୁଁ ମୋ ବ୍ଲଗରେ ମେନସନ୍ କରିଛି ସେତିକି। ଆଉ ସେ କଥା ବି କହିକି ଆମେ କାହିଁକି କହିବା, ଆମେ ଜାଣିନାହାନ୍ତି ଭଲସେ ବି କହିବା ଉଚିତ ବି ନୁହଁ।
ମୁଁ ସେଇଟା ଦେଖିଥିଲି, ତ ମୁଁ ସେଇଟା ପାଇଁ କହିଲି କାଳେ ଘର ପାଖ ଲୋକ କିଛି ଜାଣିଥିବେ କି ଆଉ। ଠିକ୍ ଅଛି, ମୁଁ ତ ଶେଷ ସମୟରେ ପହଞ୍ଚିଥିଲି ତାଙ୍କ ପାଖକୁ, ତ ବହୁତ ବି ଡରି ଯାଇଥିଲି। ମୁଁ କହିଲି କ'ଣ ହେଲା ଆଉ, ଆମେ ଗାଁରେ ଥାଇ କିଛି ଜାଣିପାରୁନୁ। ତ ଏତେ ସବୁ ଜିନିଷ ଯେତେବେଳେ ଏତେ ଲୋକ ଆଉ ଦୂରରୁ ଦୂରରୁ ଆସିକି ଲୋକ ଏଇଠି ଘର ପାଖରେ କ'ଣ ନ୍ୟୁଜ୍ ଫ୍ୟୁଜ୍ ବାଲା, ଏ ଯେଉଁ ମିଡ଼ିଆ ଫିଡ଼ିଆ ବାଲା ଆସିକି ଏତେ ସାରା ଏଇଠି ଛିଡ଼ା ହେଇଛନ୍ତି, ଗାଡ଼ି ଫାଡ଼ି ଛିଡ଼ା ହେଇଛି, ମୁଁ ତ ଡରିକି ପୁରା ଛାନିଆ ହେଇଯାଇଥିଲି। ମୁଁ କହିଲି କ'ଣ ହେଲା କି ଆଉ, ସେଇଟା ପାଇଁ ମୁଁ ଆସିକି ଏଠି ପଚାରି ବୁଝିଲି, ତ କିଛି ହେଇନି। ସିଏ କେବଳ ତାଙ୍କ ବିଷୟରେ ହିଁ କେମିତି ଆଗକୁ ଆଗକୁ କ'ଣ କେମିତି ହେବ, ତ ସେଇ ବିଷୟରେ ସେମାନେ ତାଙ୍କ ପାଖରୁ ଏମାନେ ବାଇଟ୍ ଦେଉଥିଲେ। ତ ଭଲ ହେଲା ନା? ବହୁତ ଭଲ ହେଇଥିବ।
ଆଉ ଭାଇ ତାଳ ନେଇକି ଆସିଛନ୍ତି ସେତେବେଳୁ, ଯୋଉ ନ୍ୟୁଜ୍ ବାଲା ଥିଲେ, ଯେହେତୁ ଖାଇନଥିଲୁ ଏବେ ତାଳ ଖାଇବା। ଆଉ ତାଳ ସଜା, ତାଳ ସଜା କହନ୍ତି ନା, ତାଳ ସଜ, ହଁ, ତାଳ ସଜ ଏଇଠି ଦେଖିପାରୁଥିବେ।
ତାଳ ସଜ।
ଏଟା ଅଛି ତାଳ ସଜ। ସେପଟେ ଅଛି, ଆଣିକି ଖାଇବା। ଏତେ ସମୟ ପର୍ଯ୍ୟନ୍ତ ଟିକେ ଗେରେ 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 ହେଲୁ ନା, ଟିକେ ନ୍ୟୁଜ୍ ବାଲା ଆସିଥିଲେ, ଇଏ ଚବର ଚବର, ଟିକେ ମୁଣ୍ଡ ଟିକେ ଗରମ ହେଇଯାଇଛି। ତାଳ ସଜ ଖାଇକି ଥଣ୍ଡା ହବ। କୋଉଠୁ ଆଣିଲ ଭାଇ?
ଏଇଟା ଏଇପଟେ ଯାଇଥିଲି ଗୋଟେ ଗଛ, ସେଇଠୁ ଆଣିଥିଲୁ। ଆଉ ମୁଁ ଚଢ଼ି ନାହିଁ, ମୁଁ ତ ଚଢ଼ି ଶିଖିନି ଗଛ କେମିତି କ'ଣ। ଏଇ ଯୋଉ ଗଛ ଚଢ଼ିଲେ ମୋ ଗଛଟା ଭାଙ୍ଗିଯିବ, ସେଇଥିପାଇଁ ମୁଁ ଗଛ ଚଢ଼େ ନାହିଁ। ଆଉ ଜଣଙ୍କୁ କହିଥିଲି, ସିଏ ଚଢ଼ିକି ହାଣି ଦେଇଥିଲା। ଆଉ ତ ଭାଉଜ କହିଲା ମୁଁ ତାଳ ଖାଇମି, ତାଳ ଖାଇମି ହେଇଗଲା ଯେ ମୁଁ କହିଲି ଆଉ ଜଣଙ୍କୁ ଫୋନ୍ କରିଥିଲି, ସିଏ ତାର କାଟିଥିଲା। ଆଉ ତାପରେ ଆଣି ଆସିଲି ଆଉ।
ଭିଡ଼ିଓ କ୍ୟାମେରା କାଗଜ।